ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଏବେ କେଉଁଠି ପହଞ୍ଚିଛି? ରଥ ଖଳାରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 9 ଦିନ ବାକି ଥିବା ବେଳେ ତିନି ରଥ, ଯେଉଁ ତିନୋଟି ରଥରେ ଚତୁର୍ଦ୍ଧା ବିଗ୍ରହ ବିରାଜମାନ କରି ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଯିବେ, ସେ ତିନି ରଥ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ତିନି ରଥ ଦେବତାମାନଙ୍କ ଦ୍ୱାରା ଦାନ କରାଯାଇଥିବା ବା ଦେବତାମାନଙ୍କ ଦ୍ୱାରା ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିବା କୁହାଯାଏ। ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ବଡ଼ଦାଣ୍ଡରେ କିଭଳି ଭାବରେ ତିନି ରଥର ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି। ମୋ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ଆଉ ଟିକେ ଦୃଶ୍ୟ ଦେଖେଇବେ। ଆପଣ ସମ୍ମୁଖ ଭାଗରେ ଯେଉଁ ରଥତ୍ରୟ ଦେଖୁଛନ୍ତି, ଏଇ ଯେଉଁ ପ୍ରଥମ ରଥଟି ଦେଖୁଛନ୍ତି, ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ମଝିରେ ରହିଛି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଶେଷରେ ରହିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ତିନି ରଥର ଯେଉଁ 13 ପରସ୍ତ ପୋଟଳ ରହିଛି, ଯାହାକି ରଥ ସଂହିତା ଏବଂ ଶିଳ୍ପଶାସ୍ତ୍ର ଅନୁଯାୟୀ ରଥ ନିର୍ମାଣ କରାଯାଇଥାଏ। ଏବଂ ସମସ୍ତ ମହାରଣାମାନେ ବର୍ତ୍ତମାନ ଶେଷ ସ୍ପର୍ଶ ଦେବେ, କାରଣ ଯେହେତୁ ହାତରେ ଆଉ କମ୍ ଦିନ ରହିଲା। ତାପରେ ରଥର କନାର ଯେଉଁ ମଣ୍ଡଳୀ କରାଯିବ ନେତ୍ର ଉତ୍ସବ ଦିନ, ଯାହା ଦରଜି ସେବକମାନଙ୍କ ଦ୍ୱାରା ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ବର୍ତ୍ତମାନ କନା ସିଲେଇ କାର୍ଯ୍ୟ ଚାଲିଛି। ଆମେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ରଥ ନିର୍ମାଣରେ ଯେ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଯାହାଙ୍କ ତତ୍ତ୍ୱାବଧାନରେ ହିଁ ରଥ ନିର୍ମାଣ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ସୁଦର୍ଶନ ବାବୁ, କଳିଙ୍ଗଟିକୁ ସ୍ୱାଗତ କରିବି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମାତ୍ର 9 ଦିନ ବାକି ରହିଲା। ରଥର ବର୍ତ୍ତମାନ ଉପରିଭାଗର କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ ବୋଲି କହିପାରିବା।
ନିଶ୍ଚିତ ଭାବରେ ଆମର କେବଳ ଉପରଟା କଳସଟା ରହିଛି ଏବଂ ଚତୁର୍ଶୁଆଟା ଏପଟେ ପ୍ରଭା ଆଉ ସିଂହାସନ, ବେଦୀ ଆଉ ଚତୁଃପାର୍ଶ୍ୱ ପଟା ଏତିକି ବାଡ଼ିଆ ହେବ। ଏହାପରେ କନା ପଡ଼ିବ। ସମସ୍ତ କାମର ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଉ 2 ଦିନ ଭିତରେ, 3 ଦିନ ଭିତରେ ବର୍ତ୍ତମାନ ସମସ୍ତ କାର୍ଯ୍ୟ ଆମର ସରିଯିବ।
ରଥଯାତ୍ରାର ଯେଉଁ ନିର୍ଦ୍ଧାରିତ ଦିନ ରହିଛି, ତାର ଯେଉଁ ଦିନ ରଥ ଏଇ ରଥ କଳାରୁ ଟଣାଯାଇ ସିଂହଦ୍ୱାରକୁ ନିଆଯିବ ନିର୍ଦ୍ଧାରିତ ସ୍ଥାନକୁ, ତା ଯଥେଷ୍ଟ ପୂର୍ବରୁ ହୁଏତ ରଥ କାମ ସରିଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଚାରି ନାହାକା ଯେଉଁ ସ୍ନାନ ପୂର୍ଣ୍ଣିମାକୁ ଉଠିବା କଥା, ତାର ବହୁତ ବିଫୋର ଟାଇମ୍ରୁ ଆମେ ବର୍ତ୍ତମାନ ଉଠେଇଥିଲୁ, ସେ କାର୍ଯ୍ୟ ହେଇଥିଲା। ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବହୁତ ଆଗୁଆ ଅଛି ଏବଂ ଯେମିତି ହେଲେ 4-5 ଦିନ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହୋଇଯାଇଥିବ।
ବର୍ତ୍ତମାନ ଯେଉଁ ରଥର ବ୍ରେକ୍, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସେ କାର୍ଯ୍ୟ କିଭଳି ଭାବରେ ସମ୍ପାଦିତ?
ଦେଖନ୍ତୁ, ବର୍ତ୍ତମାନ ଆଜି ବ୍ରେକ୍ ବାହାରିବ। ବ୍ରେକ୍ ବାହାରି ତାହାକୁ ମଧ୍ୟ ମରାମତି କରାଯିବ। ସେଥିରେ ବେଲ୍ଟ ଫେଲ୍ଟ ଯାହା ଲାଗିବା କଥା ବର୍ତ୍ତମାନ ଲଗାଯିବ ଏବଂ ଏପଟେ ଚିତ୍ରକାର ମଧ୍ୟ ଶେଷ କାର୍ଯ୍ୟ କରୁଛନ୍ତି। ସେପଟେ କନା ସିଲେଇ କାର୍ଯ୍ୟ ଚାଲିଛି, ରୂପକାର ମଧ୍ୟ ଖୋଦେଇ କାର୍ଯ୍ୟ କରୁଛନ୍ତି ଏବଂ ପ୍ରଭା ତିଆରି ହେଲେ ମଧ୍ୟ ପ୍ରଭା ଖୋଦେଇ କାର୍ଯ୍ୟ କରିବେ। ଏସବୁ କାର୍ଯ୍ୟ ଚାଲିଛି ଏବଂ ସୁଚାରୁ ରୂପେ ସମସ୍ତ ସେବାୟତମାନଙ୍କର ସହଯୋଗରେ, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ତିନି ରଥର ଯେଉଁ ଚାରୋଟି ଲେଖାଏଁ ଅଶ୍ୱ, ତାହା ମଧ୍ୟ ଭୋଇ ସେବକମାନେ ବାହାର କରି ରଖିଛନ୍ତି। ତାର ଆବଶ୍ୟକ ଯେଉଁ ମରାମତି ଥାଏ, ଆନୁଷଙ୍ଗିକ ମରାମତି, ସେ କାର୍ଯ୍ୟ କରାଯିବ, ତାକୁ ରଙ୍ଗ କରାଯିବ। ତା ସହିତ ଅନ୍ୟ ପାଖରେ ଯେଉଁ 9ଟି ଲେଖାଏଁ ପାର୍ଶ୍ୱ ଦେବାଦେବୀ, ତାର ମଧ୍ୟ ରଙ୍ଗ କାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟ ଚାଲିଛି। ଆଉ ତା ସହିତ ସଖୀ ହୁଅନ୍ତୁ, ନାଟଗଡ଼ ହଉ, ଏ ସମସ୍ତ କାର୍ଯ୍ୟ ଶେଷ ହୋଇଛି। କେବଳ ରଥର ଯେଉଁ ବ୍ରେକ୍, ତାକୁ ମଧ୍ୟ ଆଜି ବାହାର କରାଯିବ ଏବଂ ଯେଉଁ ଇଞ୍ଜିନିୟରିଂ ଟିମ୍ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର, ବ୍ରେକ୍ ଗୁଡ଼ିକ କିଭଳି ସଠିକ୍ ଭାବରେ କାର୍ଯ୍ୟକ୍ଷମ ହେବ ତାର ମଧ୍ୟ ସେମାନେ ତନଖି କରିବେ। ରଥଖଳାରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।